ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବନେଇବା ପୋଟଳ ଆଳୁ ରସା। ତା ପୁଣି ଭୋଜି ଷ୍ଟାଇଲରେ ବିନା ପିଆଜ ରସୁଣରେ ହିଁ ବନେଇବା, ଯେଉଁଟାକି ବନେଇବା ବହୁତ ଇଜି ଆଉ ଖାଇବା ପାଇଁ ଏକଦମ ଭୋଜି ପରିକା ସ୍ୱାଦ ହିଁ ଆସିବ। ତ ଆପଣମାନେ ଏଇ ପୋଟଳ ଆଳୁ ରସାକୁ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏ ରେସିପି। ହଁ, ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତାହେଲେ ମୁଁ କେଉଁ ମସଲା କାହା ପରେ ପକାଉଛି ତ ଆପଣମାନେ ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ରେସିପି। ତ ଏଇ ରେସିପି ପାଇଁକା ଏଇଠି ଦେଖନ୍ତୁ, ମୁଁ ଏସବୁ ଜିନିଷ ନେଇଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଳୁ, ପୋଟଳ, ଟମାଟୋ ଆଉ କିଛି ଅଦାକୁ ନେଇଛି। ତ ଏଇଠି ଦେଖିପାରୁଥିବେ, ଆଳୁକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି, ଟିକେ ଲମ୍ବା ସାଇଜ୍ର ଆଉ ଟିକେ ବଡ଼ ସାଇଜ୍ର କାଟି ନେଇଛି। ଆଉ ଏଇଠି ପୋଟଳକୁ ଦେଖନ୍ତୁ, ମୁଁ ହାଲକା ଚୋପା ଛଡ଼େଇକି ଭଲ ଭାବେ ଧୋଇକି ନେଇଛି। ତ ଟମାଟୋ ଆଉ ଏଇଠି କିଛି ଅଦାକୁ ଚୋପା ଛଡ଼େଇକି ଭଲ ଭାବେ ଧୋଇ ନେଇଛି। ତ ପୋଟଳର ହାଲକା ଚୋପା ଟିକେ ଛଡ଼େଇକି ତାପରେ ଏଇଠି ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ କାଟିକି ଆପଣମାନଙ୍କୁ ଦେଖାଉଛି। ତ ଦୁଇ ପଟ ସାଇଡ଼୍ ମୁଁ କାଟି ନେଇଛି। ତ ତାପରେ ମଝିରୁ ବାସ୍ ଏମିତି ହାଫ୍ ଯାଏଁ ଫାଳ କରିବା, ମାନେ ଅଧା ଯାଏଁ ଫାଳ କରିବା। ବାସ୍ ଏମିତି ହିଁ ଆମେ ସବୁ ପୋଟଳକୁ କାଟି ନେବା। ତ ମୁଁ ଏଇଠି ଆଉ ଗୋଟେ ପୋଟଳ ଆପଣମାନଙ୍କୁ କାଟିକି ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଏମିତି ଅଧା ଯାଏଁ ଏମିତି ଖାଲି ଫାଳ, ମଝିରୁ ଟିକେ ଫାଳ କରିନେବା, ଅଧା ଯାଏଁ, ପୁରା ସମ୍ପୂର୍ଣ୍ଣ କାଟିବାନି। ତ ଏଇଠି ଦେଖିପାରୁଥିବେ, ଏମିତି ହିଁ ଆମେ ପୋଟଳ ସବୁକୁ କାଟି ନେବା। ତ ଚାଲନ୍ତୁ, ଏମିତି ଭାବେ ଆମେ ସବୁ ପୋଟଳକୁ କାଟି ନେବା। ତ ଏଇଠି କେୟାରଫୁଲି ମୁଁ ଛୁରୀରେ ପୁରା ଭଲସେ ଏମିତି କାଟି ନେଉଛି। ତ ପ୍ରଥମେ ଚୋପା ଛଡ଼େଇକି ଭଲସେ ଧୋଇ ନେବେ 2ରୁ 3 ଥର, ତାପରେ ଏମିତି କାଟି ନେବେ। ତ ମୁଁ ଏଠି ସବୁକୁ ଭଲ ଭାବରେ ପୋଟଳକୁ ଏଠି ସବୁକୁ କାଟି ନେଇଛି। ତ ଏଇଟା ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଯେହେତୁ ଆମେ ବିନା ପିଆଜ ରସୁଣରେ ହିଁ ବନେଇବା, ତ ସେଥିଲାଗି ଏଠି ଆମେ କାଜୁ କିଛି ପେଷ୍ଟ କରିନେବା। ତ ଏଇଠି ମୁଁ 10ରୁ 11ଟା କାଜୁ ନେଇଛି, ପେଷ୍ଟ କରିନେଉଛି। ତ ଆପଣମାନେ ଚାହିଁଲେ ଅଳ୍ପ କାଜୁ, ମାନେ 4-5ଟି କାଜୁ ଆଉ କିଛି ଚାରମଗଜ ନେଇକି ବି ଆପଣମାନେ ପେଷ୍ଟ କରିପାରିବେ, କିମ୍ବା ଚାରମଗଜ ଟିକେ ଅଧିକ କ୍ୱାଣ୍ଟିଟିର ନେଇକି ଆପଣ ପେଷ୍ଟ ବି ବନେଇ ପାରିବେ। ମୁଁ ଏଠି କିନ୍ତୁ 10ରୁ 11ଟି କାଜୁକୁ ଭଲ ଭାବେ ଏଇଠି ଦେଖନ୍ତୁ ପେଷ୍ଟ କରିନେଇଛି। ତ ଚାଲନ୍ତୁ, ସେଇ ମାନେ ସେମ୍ ଗ୍ରାଇଣ୍ଡର ଜାର୍ରେ ତ ଆମେ ଆଉ କିଛି ମସଲା ବନେଇବା। ତ ଆମେ ତ ରସୁଣ ପିଆଜ ଯେହେତୁ ଦେବାନି, ଆମେ ଏଠି ଟମାଟୋ ଆଉ ଯେଉଁ ଅଦାକୁ ମୁଁ କାଟିକି ରଖିଥିଲେ, ତ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ମୁଁ ଏଠି ଦେଇଦେଇଛି। ତାପରେ ଏଇଠି କିଛି ଅଦାକୁ ଏଇଠି ଦେଖନ୍ତୁ ଦେଇଦେବା। ତ ଏଇ ଟମାଟୋ ଅଦାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା, ବିଲକୁଲ ବି ପାଣି ଦେବାନି, କାହିଁକିନା ଟମାଟୋରୁ ପାଣି ବାହାରିବ। ତ ଏଇଠି ଦେଖିପାରୁଥିବେ, ଆମେ ଟମାଟୋ ଆଉ ଅଦାକୁ ଭଲସେ ଏଇଠି ଗ୍ରାଇଣ୍ଡିଙ୍ଗ କରିନେଇଛେ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି କଡ଼େଇ ମୁଁ ବସେଇ ନେଇଛି ଗ୍ୟାସ୍ରେ। ତ କଡ଼େଇ ଭଲସେ ଗରମ ହେବା ପରେ ଆମେ ତେଲକୁ ଦେଇଦେବା। ତ ତେଲ ବି ଭଲସେ ଗରମ ହେବା ପରେ ଆମେ ଏଠି ସବୁ ପୋଟଳକୁ ଦେଇଦେବା। ଟିକେ ଅଧିକ ତେଲ ଦେଇକି ଆମେ ପୋଟଳକୁ ଛାଣିବା ଟାଇପ୍ର ଟିକେ ମାନେ ଫ୍ରାଏ କରିନେବା। ପୁରା ଲାଲ ହେଲା ପର୍ଯ୍ୟନ୍ତ ଭଲସେ ଆମେ ଫ୍ରାଏ କରିନେବା। ଏଇଠି ମୁଁ ସବୁ ପୋଟଳକୁ ଏଠି ଆପଣମାନେ ଦେଖିପାରୁଥିବେ, ତା କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏଠି ଭଲସେ ଫ୍ରାଏ କରିନେଇଛି। ତ ଏଇ ଏତିକି ହିଁ ଲାଲ ହେଲା ପର୍ଯ୍ୟନ୍ତ ଆମେ ପୋଟଳକୁ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ତ ଏଇଟା ଆମର ହେଇଗଲା। ତ ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖିପାରୁଥିବେ, ଚାରିପଟକୁ ଏମିତି ମାନେ ତେଲରେ ଭଲସେ ପୁରା ଚାରିପଟ ଯେମିତି ଲାଲ ହେବ, ତ ସେମିତି ଟିକେ ଖଡ଼ିକାରେ ଏପଟ ସେପଟ କରିକି ଆପଣମାନେ ପୁରା ଛାଣି ନିଅନ୍ତୁ। ତ ସେଇ ପୋଟଳକୁ ମୁଁ ବାହାର କରିନେଇଛି। ତ ଏବେ ସେଇ ସେମ୍ ତେଲରେ ଆମେ ଆଳୁକୁ ଦେଇଦେବା। ତ ଆଳୁକୁ ବି କିଛି ଟାଇମ୍ ଏମିତି ଫ୍ରାଏ କରିନେବା, ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଆଳୁକୁ ବି ଫ୍ରାଏ କରିନେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବେ ଆଳୁକୁ ଏଠି ମାନେ ଛାଣି ନେଇଛି। ତ ଏବେ ଏଇ ଆଳୁକୁ ବି ଆମେ ସେଇ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖିପାରୁଥିବେ, ସେଇ ସେମ୍ କଢ଼େଇରେ ଏଠି ଟିକେ ତେଲ ରହିଯାଇଛି। ତ ସେଇ ତେଲରେ ଆମର ତରକାରୀ ହେଇଯିବ, ଆଉ ତେଲ ଦେବା ଦରକାର ପଡ଼ିବନି। ତ ଏଠି ହାଲକା ଟିକେ ଚିନି ଦେବା ଭଲ କଲର୍ ପାଇଁକା। ତ ଆପଣ ଏମିତି ହିଁ ବନାନ୍ତୁ, ଦେଖିବେ ଆପଣମାନଙ୍କର ତରକାରୀର କଲର୍ ବହୁତ ଭଲ ଆସିବ। ତ ଏଇଠି ଚିନି ଟିକେ ଦେଇକି ତାପରେ ମୁଁ ଏଠି ଦୁଇଟି ତେଜପତ୍ର ଦେଇଛି। ତ ଏଇଠି କିଛି ଗୋଟା ଗରମ ମସଲା ଦେବା, ଦୁଇଟି ତେଜପତ୍ର ଆଉ ଦୁଇଟି ମୁଁ ଏଠି ଲବଙ୍ଗ ଦେଇଦେଇଛି, ଆଉ ଏଇଠି ଦୁଇଟି ଗୁଜୁରାତିକୁ ଦେଇଦେବା। ତ ଏଇଠି ଦେଖିପାରୁଥିବେ, ମାନେ ଚିନି ବି ଆମର କଲର୍ ହେଇଗଲାଣି। ତ ଏଇଟା ଆମର ପୁରା ଭଲସେ ହେଇଗଲାଣି, ମାନେ ଗୋଟା ଗରମ ମସଲା ବି ଫ୍ରାଏ ହେଇଗଲାଣି, ତା ବାସ୍ନା ବି ତେଲରେ ଆସିଗଲାଣି। ତ ଏବେ ଆମେ ଯେଉଁ ଟମାଟୋ ଆଉ ଅଦାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତ କେୟାରଫୁଲି ଟମାଟୋ ଅଦାକୁ ଦେଇଦେବା, ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ରେ ରଖିକି। ତାପରେ ଆମେ ମସଲା ଦେବା। ମସଲା ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଆଉ ଟିକେ ବଢ଼େଇକି ଏଇ ଟମାଟୋ ପେଷ୍ଟକୁ ଭଲସେ ପୁରା କଷି ନେବା। ତ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଟମାଟୋକୁ କିଛି ଟାଇମ୍ ତେଲରେ ପୁରା ଭଲସେ କଷି ନେବା। ତାପରେ ଆମେ କିଛି ଗରମ, ମାନେ ଶୁଖା ଗରମ ମସଲା ୟୁଜ୍ କରିବା। ତ ଏଇଠି ଦେଖିପାରୁଥିବେ, ତ ତେଲ ଟିକେ ମାନେ ଛାଡ଼ି ଆସିଲାଣି। ତ ଏଇଠି ଆମେ କିଛି ଶୁଖିଲା ମାନେ ଗୁଣ୍ଡ ମସଲା ଦେଇଦେବା, ଯେମିତିକି ଗୋଟେ ଛୋଟ ଚାମଚ ମୁଁ ଏଠି ଦେଇଦେଇଛି ହଳଦୀ ଗୁଣ୍ଡ, ଆଉ ଏଠି 2 ଛୋଟ ଚାମଚ ଦେଇଦେଇଛି ଲଙ୍କା ଗୁଣ୍ଡ। ତ ଏଇଟା ରାଗ ଲଙ୍କା ଗୁଣ୍ଡ ଅଛି, ମୁଁ କିଛି ଏଠି କଲର୍ ଲଙ୍କା ଗୁଣ୍ଡ ୟୁଜ୍ କରିନି। ତାପରେ ବି ଦେଖିବେ ତରକାରୀର କଲର୍ ବହୁତ ହି ଭଲ ଆସିବ। ତ ଏଇଠି ଦେଇଦେଇଛି ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର। ତାପରେ ଦେଇକି ଆମେ ଏଠି ଟମାଟୋ ମାନେ ଟମାଟୋ ପେଷ୍ଟ ସହିତ ତେଲରେ ପୁରା ଭଲସେ କଷି ନେବା। ଟମାଟୋ ପେଷ୍ଟ କଷି ହେବା ସହିତ ଏଠି ଆମର ଗୁଣ୍ଡ ମସଲା ବି କିଛି କଷି ହେଇଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଏ ମସଲାକୁ ଭଲସେ କଷି ନେଇଛି। ତ ଏବେ ଆମେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ତ ଯେତିକି ଲୁଣ ଦରକାର ଦେଖିକି ଦେବେ। ତ ଲୁଣ ଏଠି ମୁଁ ଦେଇକି ମସଲା ସହିତ ଏଠି ଦେଖିପାରୁଥିବେ, ମୁଁ ପୁରା ଭଲସେ ମିଶାଇ ନେଉଛି। ତ ପୋଟଳ କି ଆଳୁ ଭାଜିଲା ବେଳେ ମୁଁ ବିଲକୁଲ ବି ଲୁଣ ୟୁଜ୍ କରିନି, ତ ସେଥିଲାଗି ମୁଁ ଏଠି ମସଲାରେ ଟିକେ ଅଧିକ ଲୁଣ ୟୁଜ୍ କରିଛି। ତ ଆପଣମାନେ ଯଦି ପୋଟଳ ଭାଜିଲା ବେଳେ ଟିକେ ଲୁଣ ଦେଇଥିବେ କି ଆଳୁ ଭାଜିଲା ବେଳେ ଲୁଣ ଦେଇଥିବେ, ତ ଦେଖିକି ଆପଣମାନେ ଲୁଣକୁ ଦେବେ। ତ ଏଠି ଦେଖନ୍ତୁ, ଲୁଣକୁ ମୁଁ ଭଲସେ ମସଲା ସହିତ ପୁରା ମିଶାଇ ନେଇଛି। ତ ଏଠି ଦେଖିପାରୁଥିବେ, ମସଲାରୁ ଏଠି ତେଲ ଛାଡ଼ିଲାଣି। ତ ଆପଣମାନେ ଦେଖିବେ, ଯେତେବେଳେ ମସଲାର ଉପରକୁ ତେଲ ଟିକେ ଉଠି ଆସିବ, ତାହେଲେ ଆପଣମାନେ ଜାଣିବେ ମସଲା ପୁରା ଭଲସେ କଷି ହେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ମସଲା ପୁରା ଭଲସେ ଆମର କଷି ହେବା ପରେ ମୁଁ ଏଠି ପାଖାପାଖି ମାନେ 1.5 ଛୋଟ ଚାମଚ ଦେଇଦେଇଛି ଗରମ ମସଲା। ତ 1.5 ଛୋଟ ଚାମଚ ଗରମ ମସଲା ଦେଇକି ମୁଁ ମସଲା ସହିତ ଆଉ ଟିକେ ଏଠି ଦେଖନ୍ତୁ, ପୁରା ଭଲସେ ଏଠି ମିକ୍ସ କରି ନେଉଛି। ତ ଏଠି ଦେଖିପାରୁଥିବେ, ମସଲା ଆମର ତ ଏଠି ପୁରା ହେଇଗଲାଣି। ତ ଏବେ ଆମେ ଯେଉଁ କାଜୁକୁ ପେଷ୍ଟ କରିକି ରଖିଥିଲେ, ତ କାଜୁ ପେଷ୍ଟ ଦେଇକି ତ ଭଲସେ ପୁରା କଣ୍ଟିନ୍ୟୁଅସଲି ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ସିମ୍ କରିଦେଇକି ଆମେ ମସଲା ସହିତ ଏ କାଜୁ ପେଷ୍ଟକୁ ପୁରା ଭଲସେ ମିଶାଇ ନେବା। ତ ଏଇଠି ଦେଖିପାରୁଥିବେ, ମୁଁ କଣ୍ଟିନ୍ୟୁଅସଲି ପୁରା ଭଲସେ ଏଇଠି ମିଶାଇ ନେଉଛି। ତ ଏଇଠି ଦେଖନ୍ତୁ, ଆମର ମସଲା ସହିତ କାଜୁକୁ ଆଉ କିଛି ଟାଇମ୍ ଏମିତି ଟିକେ ଅଳ୍ପ କିଛି ସେକେଣ୍ଡ ବାସ୍ କଷି ନେବା। ତାପରେ ଆମର ମସଲାଟା ଏଠି ପୁରା ରେଡ଼ି ହେଇଯିବ। ତ ଏଇଠି ଦେଖିପାରୁଥିବେ, ମାନେ କାଜୁ ପେଷ୍ଟ ଦେଲା ପରେ ବି ଉପରୁ ମସଲାରୁ ମାନେ ତେଲ ଛାଡ଼ିଗଲାଣି। ତ ଆମର ଏଇ ମସଲାଟା ବି ପୁରା ଏଠି ରେଡ଼ି ହେଇଗଲାଣି। ତ ଏବେ ଆମେ ପାଣିକୁ ଆଡ଼୍ କରିନେବା। ତ ଯେହେତୁ ଆମେ ପୋଟଳ ଆଳୁ ରସା ବନାଉଛେ, ତ ସେଥିଲାଗି ଆମର ବେଶୀ ପାଣି ଆବଶ୍ୟକ ନାହିଁ। ଯଦି ଆପଣମାନେ ଟିକେ ଅଧିକ କ୍ୱାଣ୍ଟିଟିର ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟିକେ ଅଧିକ କ୍ୱାଣ୍ଟିଟିର ପାଣି ଦେଇଦିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଅଳ୍ପ କିଛି ପାଣି ଦେଇକି ତାପରେ ପୋଟଳ ଆଉ ଆଳୁକୁ ଆମେ ଦେଇଦେବା। ଯେହେତୁ ଆମେ ପୋଟଳ ଆଳୁକୁ ମାନେ ଛାଣି ନେଇଥିଲେ, ତ ବେଶୀ ସିଝିବା ଆଉ ଦରକାର ନାହିଁ। ବାସ୍ କିଛି ସେକେଣ୍ଡ ଏମିତି ଆମେ ୟାକୁ ଭଲସେ ପୁରା ଫୁଟେଇ ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ମୁଁ ଏଠି ଦେଖନ୍ତୁ, ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ନେଇଛି। ବାସ୍ କିଛି ସମୟ ପରେ, ପାଖାପାଖି 1-1.5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଭଲସେ ଫୁଟିଗଲାଣି। ତ ଏବେ ଆମେ ଆଉ ଗୋଟେ ସିକ୍ରେଟ୍ ମସଲା ପକାଇବା। ତ ଆପଣମାନେ ଯେତେବେଳେ ବି ପୋଟଳ ତରକାରୀ ବନାଉଛନ୍ତି ନା କାହିଁକି, ଏମିତି ପୁରା ଫୁଟି ସାରିବା ପରେ ଏଇଠି ଦେଖନ୍ତୁ, ମୁଁ ଏଠି ଆଡ଼୍ କରିନେଇଛି 2 ବଡ଼ ଚାମଚ ଅମୁଲ। ତ ପୋଟଳ ଆଳୁ ରସାରେ ନା ଏମିତି ଅମୁଲ ଦେଲେ ତା ଟେଷ୍ଟଟା ପୁରା ଡବଲ୍ ହେଇଯାଏ। ତ ଆପଣମାନେ ନିହାତି ଅମୁଲ ଦେଇକି ବନାନ୍ତୁ, ଦେଖିବେ ଆପଣମାନଙ୍କର ପୋଟଳ ଆଳୁ ରସା ପୁରା ଭୋଜି ପରି ଟେଷ୍ଟ ଲାଗିବ। ତ ଏଇ ପ୍ରୋସେସ୍ରେ ନିହାତି ବନାନ୍ତୁ। ପ୍ରଥମେ କିଛି ଗୋଟା ଗରମ ମସଲା ଦେଇକି ତାପରେ ଆଜ୍ ୟୁଜୁଆଲ୍ ଏମିତି ଆପଣମାନେ ଯଦି ବିନା ପିଆଜ ରସୁଣରେ ବନାଉଛନ୍ତି, ତାହେଲେ ଟମାଟୋ ଅଦା ପେଷ୍ଟ ଦେଇକି ଏଇ ପ୍ରୋସେସ୍ରେ ହିଁ ବନାନ୍ତୁ। ଦେଖିବେ, ପୋଟଳ ଆଳୁ ରସା ଆପଣମାନଙ୍କର ପୁରା ଭୋଜିର ବାସ୍ନା ନିଶ୍ଚିତ ଆସିବ ଆଉ ଭୋଜିର ସ୍ୱାଦ ବି ଆସିଯିବ। ତ ଅମୁଲକୁ ଦେଇକି ଭଲସେ ମୁଁ ମିକ୍ସ କରିବା ପରେ ତାପରେ ଏଇଠି ମୁଁ ହାଲକା ଗୋଟେ ଛୋଟ ଚାମଚ ଦେଇଦେଇଛି ଚିନି। ତ ଏମିତି ହାଲକା ଟିକେ ଚିନି ଦେଲେ ପୋଟଳ ଆଳୁର ରସାର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ତ ଆପଣମାନେ ନିଶ୍ଚିତ ଏମିତି ହିଁ ବନାନ୍ତୁ। ତ ଚିନି ଦେଇକି ମୁଁ ଏଠି ମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଥିଲି। ତ ଆପଣମାନଙ୍କୁ ମୁଁ ଏଠି ଫାଇନାଲ୍ ଲୁକ୍ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଯେମିତି ଦେଖାଯାଉଛି, ତା ଟେଷ୍ଟ ବି ସେମିତି ବହୁତ ହି ଭଲ ଟେଷ୍ଟ। ତ ଆପଣମାନେ ନିହାତି ବନାନ୍ତୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଟିକେ ମାନେ ଝୋଳ ଟାଇପ୍ର ଅଛି। ଏଇଟା ଏବେ ବି ଗରମ ଅଛି। ଯେତେବେଳେ ବିଲକୁଲ ଥଣ୍ଡା ହେଇଯିବ, ଏହାର ଝୋଳଟା ଆଉ ଟିକେ ବହଳିଆ ହେଇଯିବ। ତ ଆପଣମାନେ ଦେଖିକି ହିଁ ବନେଇବେ, ମାନେ ଆପଣମାନେ କେଉଁ ହିସାବରେ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣମାନେ ପାଣି ଦେଇପାରିବେ। ତ ଏଇଠି ଦେଖିପାରୁଥିବେ, ଆମର ରେଡ଼ି ହେଇଗଲା ପୋଟଳ ଆଳୁ ରସା ପୁରା ଭୋଜି ଷ୍ଟାଇଲ୍। ତ ଆପଣମାନେ ନିହାତି ଏମିତି ବନାନ୍ତୁ। ଆଉ ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।